ଜଗନ୍ନାଥ, ତମେ ଭରସା ଠାକୁରେ, ତମେ ଭରସା।
ଆହେ ମହାବାହୁ, ଆହେ ମହାବାହୁ, ଆହେ ମହାବାହୁ, ଦିନଟିଏ ପାଇଁ ସ୍ୱର୍ଗଦ୍ୱାର ଚୁମି ଲିଭି ଯାଉ। ଦିନଟିଏ ପାଇଁ ସ୍ୱର୍ଗଦ୍ୱାର ଚୁମି ଲିଭି ଯାଉ। ବିଚାର ହେଉ ଖଇ କଉଡ଼ି, ବଳାକ ହେଉ କଳ ଦଉଡ଼ି, ବଡ଼ ଦାଣ୍ଡ ଦେଇ ନ ଯାଉ କୋକିଏ ଗୁହାରି ଶୁଣିବା ହେଉ। ଦିନଟିଏ ପାଇଁ ସ୍ୱର୍ଗଦ୍ୱାର ଚୁମି ଲିଭି ଯାଉ। ଆହେ ମହାବାହୁ, ଆହେ ମହାବାହୁ, ଆହେ ମହାବାହୁ। ନ ଶୁଭୁ ପଛକେ କୁଆଁ କୁଆଁ ରାଗ, ବାହୁନି ବାହୁନି ରକ୍ତାକୃତ ହୃଦ। ନ ଶୁଭୁ ପଛକେ କୁଆଁ କୁଆଁ ରାଗ, ବାହୁନି ବାହୁନି।
ନା କିଛି ଦୋଷ ଅଛି, ନା କିଛି ଭୁଲ ଅଛି, ନା କିଛି ଦୋଷ ଅଛି। ତଥାପି ଦୁନିଆ ପଚାରୁଛି ତାକୁ, ତଥାପି ଦୁନିଆ ପଚାରୁଛି ତାକୁ, ନ ବୁଝି ତ୍ୟାଗର ମୂଲ।
ନମସ୍କାର। ଏହି ନିକଟରେ ଘଟିଯାଇଥିବା ରେଳ ଦୁର୍ଘଟଣାରେ ଅନେକ ଯାତ୍ରୀଙ୍କ ଜୀବନ ବଞ୍ଚାଇଥିବାରୁ ରାଜ୍ୟ ସରକାର ଏହି ନିକଟରେ ଘଟିଯାଇଥିବା ରେଳ ଦୁର୍ଘଟଣାରେ ଅନେକ ଯାତ୍ରୀଙ୍କ ଜୀବନ ବଞ୍ଚାଇଥିବାରୁ ରାଜ୍ୟ ସରକାରଙ୍କ ତରଫରୁ ଭୁଲବଶତଃ ସୁଦର୍ଶନ ସାମନ୍ତରାୟଙ୍କ ବଡ଼ ପୁଅ ରୁଦ୍ରଙ୍କ ନାମରେ ସାହସିକତା ପୁରସ୍କାର ଘୋଷଣା କରାଯାଇଥିଲା। କିନ୍ତୁ ଏ ପୁରସ୍କାରର ପ୍ରକୃତ ହକଦାର ସୁଦର୍ଶନ ସାମନ୍ତରାୟଙ୍କ ସାନ ପୁଅ ସମାଜସେବୀ ରାହୁଲ ସାମନ୍ତରାୟ। ଧନ୍ୟବାଦ।
ମିଛ, ଭୁଲ, ସବୁ ମିଛ, ସବୁ ଭୁଲ। ରୁଦ୍ର! ସାହସିକତା ପୁରସ୍କାର ରାହୁଲ କେମିତି ପାଇଲା?
ଆରେ, ରାହୁଲ ସେଦିନ 72 ଜଣଙ୍କ ଜୀବନ ବଞ୍ଚେଇଥିଲା।
ରାହୁଲ ନୁହେଁ, ରୁଦ୍ର ସେଦିନ 72 ଲୋକଙ୍କ ଜୀବନ ବଞ୍ଚେଇଥିଲା।
କିଏ ପ୍ରମାଣ? କିଏ ପ୍ରମାଣ ଦବ ସେଦିନ ରୁଦ୍ର 72 ଜଣଙ୍କ ଜୀବନ ବଞ୍ଚେଇଛି ବୋଲି?
ମୁଁ ଦେଖିଛି, ମୁଁ ପ୍ରମାଣ ଦେବି, ମୋ ନିଜ ଆଖିରେ ଦେଖିଛି।
ତୁ ଯାହା ଦେଖିଛୁ ସବୁ ଭୁଲ ଦେଖିଛୁ। ସେଦିନ ରୁଦ୍ର ନୁହଁ, ମୋ ସାନ ଭାଇ ରାହୁଲ 72 ଜଣଙ୍କ ଜୀବନ ବଞ୍ଚେଇଛି।
ଏ ରୁଦ୍ର, ମୋ ଆଖି ଥାଉ ଥାଉ ତୁ ମତେ ଅନ୍ଧ କରିଦେନା। ଏ ଭଲ ମଣିଷଟାକୁ ତୁ ପାଗଳ କରିଦେନା।
ହଁ, ତୁ ଗୋଟେ ପାଗଳ, ପାଗଳ ମତେ ଗୋଟେ ବଦ୍ଧ ପାଗଳ। ପାଗଳ ନହେଲେ ତୁ କଣ ଏମିତି କଥାବାର୍ତ୍ତା କରୁଛୁ? ଆରେ, ସେଦିନ ଆକ୍ସିଡେଣ୍ଟ ସମୟରେ ଯୋଉ ରୁଦ୍ର ସେ ଏରିଆରେ ବି ନଥିଲା, ତୁ କହୁଛୁ ସେଇ ରୁଦ୍ର 72 ଜଣଙ୍କ ଜୀବନ ବଞ୍ଚେଇଛି।
ରୁଦ୍ର ଯଦି ସେଦିନ ସେ ଏରିଆ ନଥିଲା, ତାହେଲେ ନିଜେ ଲହୁ ଲୁହାଣ ହେଇ ଗୋଟିଏ ପରେ ଗୋଟିଏ ସବୁକୁ କିଏ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇ ଯାଇଥିଲା?
ରାହୁଲ!
ଏ ସେଦିନ ନୀଳ କଳ ନିଷ୍ପାପ ଛୁଆଟା କୁହା କୁହା କାନ୍ଦି ସେ ଏରିଆ କମ୍ପେଇ ଦଉଥିଲା। କିଏ ତାକୁ ବଞ୍ଚେଇବାକୁ ଯାଇ ମୁଣ୍ଡ ଫାଟି ଲହୁ ଲୁହାଣ ହେଇଥିଲା।
ଆରେ, ମୋ ସାନ ଭାଇ ରାହୁଲ, ରାହୁଲ, ରାହୁଲ!
ରୁଦ୍ର! ଆରେ, କାହିଁକି ଏମିତି କରୁଛୁ? କଣ ପାଇଁ ଏମିତି କରୁଛୁ ତୁ? ନିଜ ଜୀବନକୁ ବାଜି ଲଗେଇ ଲହୁ ଲୁହାଣେଇ ଯୋଉ ପୁରସ୍କାରଟା ତୁ ପାଇବା କଥା, ସେ ପୁରସ୍କାର ତୋ ସାନ ଭାଇ। ନାଇଁ ରୁଦ୍ର, କୌଣସି ପରିସ୍ଥିତିରେ ବି ତୋ ସାନ ଭାଇକି ସେ ପୁରସ୍କାର ପାଇବାକୁ ଦେବିନି। ମୁଁ ଏବେ ମିଡିଆ ବାଲାକୁ ଡାକିବି।
ସମସ୍ତଙ୍କୁ କହିବି, ସେଦିନ ସନ୍ଧ୍ୟା ରାତିରେ କେହି ନ ଦେଖିଥିଲେ ବି ମୁଁ ଦେଖିଛି। ଏଇ ରୁଦ୍ର 72 ଜଣ ଲୋକଙ୍କ ଜୀବନ ବଞ୍ଚେଇଥିଲା। ଆରେ, ରାଜ୍ୟ ସରକାରଙ୍କ ତରଫରୁ ସାହସିକତା ପୁରସ୍କାର ପାଇବା ଯୋଗ୍ୟତା ଯଦି କାହାର ଥାଏ, ସେ ଜଣକ ହଉଛି ମୋ ସାଙ୍ଗ ଏଇ ରୁଦ୍ର।
ତୋ ଗୋଡ଼ ତଳେ।
ଏ ଚୁପ୍! ମୋ ଗୋଡ଼ ଧରିଲେ ମୋ ମତ ପରିବର୍ତ୍ତନ କରିପାରିବନି। ମୁଁ ଏବେ ସମସ୍ତଙ୍କୁ ଚିତ୍କାର କରି କହିବି, ରାହୁଲ ସେଦିନ ଟ୍ରେନ୍ ଆକ୍ସିଡେଣ୍ଟ ସମୟରେ ନଥିଲା। ରାହୁଲ ମିଛରେ ମିଛରେ ମୁଣ୍ଡରେ ବ୍ୟାଣ୍ଡେଜ କରିଛି। ରାହୁଲ ଲୋକ ଦେଖାଇଲା ଗୋଡ଼ରେ କପଡ଼ା ଗୁଡ଼େଇ ଛୋଟାର ଅଭିନୟ କରୁଛି। ହେ ରୁଦ୍ର, କୌଣସି ପରିସ୍ଥିତିରେ ବି ତୋ ସାନ ଭାଇକି ସେ ପୁରସ୍କାର ପାଇବାକୁ ଦେବିନି। ଏବେ ମିଡିଆ ବାଲା ଡାକି ହୁଲୁସ୍ତୁଲ କରିଦେବି, ସମସ୍ତଙ୍କୁ କହିଦେବି ମୁଁ। ଏବେ ସାଙ୍ଗେ ସାଙ୍ଗେ ସବୁ। ମାର ମତେ! ଆରେ ମାର ମତେ, କେତେ ମାର, କେତେ ମାର ମତେ!
ହେ ସାଙ୍ଗ। ଏ ସାଙ୍ଗ, ରାହୁଲକୁ ମୁଁ କେତେ ଭଲ ପାଏ ସେ କଥା କଣ ତୁ ଜାଣିନୁ? ଆରେ, ସେ ପାଗଳାଟା ଯଦି କହିଥାନ୍ତା, ଭାଇ, ତୋ ହାର୍ଟଟାକୁ ମତେ ଦେ, ମୁଁ ମୋ ହାର୍ଟଟା ତାକୁ ଦେଇ ଦେଇଥାନ୍ତି। ହେଲେ ପାଗଳାଟା ଗୋଟେ ପୁରସ୍କାର ମାଗିଲା, ଆଉ ସେଇଟା ମୁଁ ତାକୁ ଦେଇପାରିବିନି।
ରୁଦ୍ର, ହେ ରୁଦ୍ର, ତୁ
ହେ ସାଙ୍ଗ, ତୁ ଯଦି ସତରେ ମତେ ତୋ ସାଙ୍ଗ ବୋଲି ଭାବୁ, ତତେ ଆମ ବନ୍ଧୁତ୍ୱର ତୁ ଚୁପ୍ ହେଇଯା। ସବୁ ଦେଖି ସବୁ ଶୁଣି ତୁ ଚୁପ୍ ହେଇଯା।
ରୁଦ୍ର, ହେ
ତତେ ମୋ ନିଅ।
ରୁଦ୍ର।
ଆରେ ନନ୍ଦିନୀ, ତମେ କେତେବେଳେ ଆସିଲ?
ମୁଁ ଏଇ କଣ ଶୁଣୁଛି ରୁଦ୍ର, ଯୋଉ ସାହସିକତାର ପୁରସ୍କାର ତମେ ପାଇବା କଥା।
ବାବୁ, ପ୍ଲିଜ। ଆକ୍ଚୁଆଲି ସେ ବିଷୟରେ ମୁଁ କିଛି କଥା ହେବାକୁ ଚାହୁଁନି। ଛାଡ଼, ତମ ବିଷୟରେ, ଆମ ବିଷୟରେ କଣ, ଆମ ଭବିଷ୍ୟତ ବିଷୟରେ କଣ?
କଣ ଆଉ କହିବି ଆମ ଭବିଷ୍ୟତ କଥା? ଆମ ଭବିଷ୍ୟତ ଅନ୍ଧାର ଭିତରେ। ମୋ ଡାଡିଙ୍କର ଗୋଟାଏ ଜିଦ୍, ତାଙ୍କ ପସନ୍ଦର ପୁଅକୁ ମତେ ବାହା ହେବାକୁ ପଡିବ।
ଆଉ ମୁଁ?
ମୋ ପସନ୍ଦ ତମେ। ସେମିତି କିଛି ପରିସ୍ଥିତି ଆସିଲେ ବରଂ ସାରା ଜୀବନ ଏକା ଏକା ରହିଯିବି, କିନ୍ତୁ ଏ ଜନ୍ମରେ ମୁଁ ଆଉ କାହାକୁ ପସନ୍ଦ କରିପାରିବିନି।
ଆରେ, ଏଇଟା ତ ସବୁ ଝିଅମାନଙ୍କର ଡାଇଲଗ। ବାହାଘର ପରେ ଦେଖା ହେଲେ କହିବେ, ଘର ଲୋକଙ୍କର ବାଧ୍ୟବାଧକତାରେ ମତେ ବେଦିରେ ବସି ବାହା
ମୁଁ କିନ୍ତୁ ସେମିତି କଥା କେବେ ବି କହିବିନି।
ମାନେ?
ସେମିତି କିଛି ପରିସ୍ଥିତି ଆସିଲେ ତମ ପାଖକୁ ମୋର ଶେଷ ମେସେଜ ଆସିବ, ପରିବାର ବାଧ୍ୟବାଧକତାରେ ଆଉ ଜଣଙ୍କ ସହିତ ବେଦିରେ ବସି ନ ପାରି ମୁଁ ସୁଇସାଇଡ କରିଦେଲି।
ନନ୍ଦିନୀ!
ନନ୍ଦିନୀ ତମ ଛଡ଼ା ଏ ଦୁନିଆରେ କାହାର ବି ହେଇପାରିବନି। ଯୋଉଠି ରୁଦ୍ର ସେଠି ନନ୍ଦିନୀ। ରୁଦ୍ର ପାଖରେ ନନ୍ଦିନୀ ନାହିଁ ତ ନନ୍ଦିନୀ ଏ ଦୁନିଆରେ କୋଉଠି ବି ନାହିଁ। ରୁଦ୍ର, ତମେ ଏତେ ହସୁଛ କାହିଁକି?
ଆରେ, ହସିବିନି କେମିତି? ସାରା ଜୀବନ ହସିବା ପାଇଁ ସୁଯୋଗ ମିଳିଯାଇଛି ଯେତେବେଳେ, ହସିବି ନା।
ମାନେ?
ମତେ କ୍ଷମା କରିଦେବ, ତମ ଘର ଲୋକଙ୍କ ପ୍ରସ୍ତାବକୁ ଏଡ଼େଇ ନ ପାରେ। ତମେ ମତେ ନ ପାଇଲେ ହୁଏତ ସୁଇସାଇଡ୍ କରିପାର। ମୁଁ କିନ୍ତୁ ଆମ ପରିବାର ବାଧ୍ୟ ପୁଅ। ମୋ ପରିବାରର ଇଚ୍ଛା ହିଁ ମୋ ଇଚ୍ଛା, ମୋ ପରିବାର ନିଷ୍ପତ୍ତି ହିଁ ମୋ ନିଷ୍ପତ୍ତି। ମୁଁ ଗୋଟେ କଥା ତମକୁ ଆଜି ଯାଏ କହିପାରିବି, ମୋ ବାହାଘର ଠିକ୍ ହେଇଯାଇଛି।
ତମ ବାହାଘର?
ହଁ, ମୋ ବାବା ମାଙ୍କ ପସନ୍ଦରେ ବାହାଘର, ମୋ ବାବା ମାଙ୍କ ଇଚ୍ଛାରେ ବାହାଘର।
ରୁଦ୍ର!
ମୋ ବାହାଘର ପାଇଁ ସେମାନେ ଝିଅ ଦେଖି ସାରିଛନ୍ତି।
କିଏ ସେ ଝିଅ?
ଦେଖିବା ପାଇଁ ବହୁତ ସୁନ୍ଦର, ରୂପରେ ଗୁଣରେ ସବୁଥିରେ ସେ ଏକ ନମ୍ବର।
ମୁଁ ପଚାରୁଛି ପରା, କିଏ ସେ ଝିଅ?
ସେ ଝିଅ ବିଷୟରେ ଜାଣିଲେ ତମର ଲାଭଟା କଣ?
ଆରେ, କେବେ ବି ଜାଣିବିନି।
ଆରେ ବାସ୍, ସେତିକି ଜାଣ। ମୋ ଘର ଲୋକ ଯୋଉ ଝିଅ ସାଙ୍ଗରେ ମୋ ବାହାଘର ଠିକ୍ କରିଛନ୍ତି, ସେ ଝିଅ ଜଣକ ତମେ ନୁହଁ।
ରୁଦ୍ର!
ଏ ରୁଦ୍ର କଣ କରିପାରିବ ତମେ କୁହ? ତମ ସହିତ ତାର ପ୍ରେମ ସମ୍ପର୍କ ତା ଘର ଲୋକଙ୍କ ପାଖରେ କହିବା ଆଗରୁ ସେ ଚୁପ୍ ହେଇସାରିଛି। ତମେ ତମ ରୁଦ୍ର।